ବଲାଙ୍ଗୀରରେ ଦିନକୁ ଦିନ କଫ୍ ସିରପ୍ ଚୋରା ଚାଲାଣ ବଢ଼ି ବଢ଼ି ଚାଲିଛି। ଆଜି ପୁଣି ଚୋରା ଚାଲାଣ ବେଳେ ମାଡ଼ି ବସିଲା ପୋଲିସ। ସମ୍ବଲପୁର ରୋଡସ୍ଥିତ ପେଟ୍ରୋଲ ପମ୍ପ ନିକଟରେ 4000 କଫ୍ ସିରପ୍ ବୋତଲକୁ ଜବତ କରିବା ସହ ଏହି ମାମଲାରେ ସମ୍ପୃକ୍ତ ୬ ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ଟାଉନ ଥାନା ପୋଲିସ। ଏନେଇ ଏସ୍ପି ଋଷିକେଶ ଖିଲାରୀ ଟାଉନ ଥାନା ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ଏସ୍ପିଙ୍କ ସୂଚନା ଅନୁସାରେ ଜବତ 4000 ବୋତଲ କଫ୍ ସିରପ୍ ପଞ୍ଜାବ ରାଜ୍ୟର ମୋହାଲିଠାରୁ ସମ୍ବଲପୁର ରାସ୍ତା ଦେଇ ଆସୁଥିଲା। ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ବଲାଙ୍ଗୀର ଟାଉନ ଥାନା ଆଇଆଇସିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବଲାଙ୍ଗୀର ଟାଉନ ପୋଲିସ ଏକ ଟିମ୍ ଗଠନ କରିବା ସହ ଚଢ଼ାଉ କରିଥିଲା। ଚଢ଼ାଉରେ 4000 ବୋତଲ କଫ୍ ସିରପ୍ ଓ ଘଟଣାରେ ବ୍ୟବହୃତ ତିନୋଟି ଗାଡ଼ିକୁ ପୋଲିସ ଜବତ କରିଛି। ତା ସହ ଘଟଣାରେ ସମ୍ପୃକ୍ତ ୬ ଜଣଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ପୁଇଁତଲା ଥାନା ଅନ୍ତର୍ଗତ ଭୁର୍ସିପାଲିର ରଞ୍ଜନ ସ୍ୱାଇଁ ଓ ରମାକାନ୍ତ ସ୍ୱାଇଁ ହୋଇଥିବା ବେଳେ କୁଲଥିପାଲିର ପଦ୍ମନାଭ ପ୍ରଧାନ ଓରଫ ପିଙ୍କୁ ଏବଂ ବଲାଙ୍ଗୀର ଟାଉନ ଥାନା ଅନ୍ତର୍ଗତ ହାତୀସାଲା ପଡ଼ାର ପରମେଶ୍ୱର ଖର୍ସେଲ ଓ ସୁଭାଶିଷ ବାଗ, ଲୋଇସିଙ୍ଗା ଥାନା ଅନ୍ତର୍ଗତ ବୁଡ୍ରା ଗ୍ରାମର ଶିବାଶିଷ ଅଭିଜିତ ସାହୁ। ଗିରଫ ପରେ ଏମାନଙ୍କୁ କୋର୍ଟ ଚାଲାଣ କରାଯାଇଥିବା ଏସ୍ପି ଶ୍ରୀ ଖିଲାରୀ ସୂଚନା ଦେଇଛନ୍ତି।
ପୂର୍ବରୁ ସମ୍ବଲପୁର ଆଡ଼ କିଛି କଫ୍ ସିରପ୍ର ଟ୍ରାନ୍ସପୋର୍ଟେସନ୍ ହେଉଛି। ଆମେ ଯେଉଁ ପ୍ରକାର ଏଇଟା ଗୋଟେ ଡ୍ରାଇଭ୍ ହିସାବରେ ଚାଲିଛି ଗତ କିଛି ଦିନ ଭିତରେ, ତ ଯେତେବେଳେ ସେମାନେ ତାକୁ ଗାଡ଼ିକୁ ଇଣ୍ଟରଭିନ୍ କଲେ, ତ ସେ ଗାଡ଼ି ଭିତରୁ ଅରାଉଣ୍ଡ 4000, 4000 କଫ୍ ସିରପ୍ର ବୋତଲ ବାହାରିଛନ୍ତି। ତତ୍ସହିତ ତିନିଟା ଗାଡ଼ି ଧରା ହେଇଛନ୍ତି, ଛଅଟା ଲୋକଙ୍କୁ ଆରେଷ୍ଟ ବି କରାହେଇଛି। 34,000 ପ୍ଲସ୍ କିଛି ତାଙ୍କଠାରୁ କ୍ୟାସ୍ ବି ରିକଭରି ହେଇଛି।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।